ଗ୍ରାମାଞ୍ଚଳର ଲୋକମାନେ ବିଶେଷ କରି ଏହାର ପ୍ରତିକାର ପାଇଁ ବା ପ୍ରତିରୋଧ ପାଇଁ, ଯେମିତି ତାଙ୍କୁ ଏ ରୋଗ ଆକ୍ରମଣ ନ କରିବ, ସେଥିପାଇଁ କିଛି ବିଶେଷ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବା ଦରକାର କି ଆପଣ ଭାବୁଛନ୍ତି?
ଏହି ରୋଗ ପରିବେଶରୁ ଆସିଥାଏ। ଯେମିତିକି ଏହା ଗୋଟେ ଅପରଚୁନିଷ୍ଟିକ୍ ଫଙ୍ଗସ୍ ବା ସାପ୍ରୋଫାଇଟିକ୍ ଫଙ୍ଗସ୍, ଯେଉଁଟାକି ଏବୁଣ୍ଡେଣ୍ଟଲି ଆମ ନେଚରରେ ଅଛି। ଯେମିତି ଆମର ଗାର୍ଡ଼େନିଂ କରୁଛନ୍ତି ଯେଉଁମାନେ, ବଗିଚାରେ କାମ କରୁଛନ୍ତି ଯେଉଁମାନେ, ମ୍ୟାନିଓର ହ୍ୟାଣ୍ଡେଲ୍ କରୁଛନ୍ତି, ସାରକୁ ହ୍ୟାଣ୍ଡେଲ୍ କରୁଛନ୍ତି, ମସ୍ ବା ଶିଉଳିକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେଠି ଏହି ଫଙ୍ଗସ୍ ଯଥେଷ୍ଟ ପରିମାଣରେ ଥାଏ। ତେଣୁ ଏଇ ପ୍ରକାର ବ୍ୟକ୍ତି ଯେଉଁମାନେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଅଛନ୍ତି ବା ଘର ତିଆରି ଜାଗାରେ ଅଛନ୍ତି ବା ଘରେ ଗାର୍ଡ଼େନିଂ କରୁଛନ୍ତି, ସେମାନଙ୍କୁ ପ୍ରପରଲି ପ୍ରୋଟେକ୍ଟେଡ଼ ହେବା ଦରକାର। ପ୍ରଥମ ପ୍ରୋଟେକ୍ସନ୍ ହେଲା ମାସ୍କ, ଯାହା କେବଳ କୋଭିଡ଼କୁ ପ୍ରୋଟେକ୍ଟ କରିବ ତାହା ନୁହେଁ, ବ୍ଲାକ୍ ଫଙ୍ଗସକୁ ମଧ୍ୟ ପ୍ରୋଟେକ୍ଟ କରିବ। କାହିଁକିନା ଏଇ ଫଙ୍ଗସର ସ୍ପୋର୍ ଆମ ନିଶ୍ୱାସରେ ଯାଇଥାଏ ଓ ସେଠୁ ଫଙ୍ଗସ୍ ବ୍ୟାପିଥାଏ। ତେଣୁ ନିହାତି ଭାବରେ ସବୁବେଳେ ମାସ୍କ ପରିଧାନ କରିବେ ଆଉ ଦରକାର ପଡ଼ିଲେ ଡବଲ୍ ମାସ୍କ ପରିଧାନ କରିବେ। ଦ୍ୱିତୀୟ ଜିନିଷ ହେଲା, ଆପଣ ପୁରା ଦେହକୁ କଭର୍ ରଖିବା ଦରକାର। ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, କୋଭିଡ଼ରୁ ଡିସଚାର୍ଜ ହେଇଥାନ୍ତି, ଡାଇବେଟିସ୍ କଣ୍ଟ୍ରୋଲ ନଥାଏ, ଷ୍ଟିରଏଡ଼ ଥେରାପିରେ ଥାଆନ୍ତି, ଆଉ ତା ସହ ଯେଉଁ ପରିବେଶରେ ଯେଉଁ ଫଙ୍ଗସ୍ ଥିବା ସୋର୍ସକୁ ଆପଣ ଏକ୍ସପୋଜ୍ ହେଉଛନ୍ତି, ତାକୁ ଯଦି ଆପଣ ପ୍ରିପେୟାର୍ଡ଼ ହେଇ ଏକ୍ସପୋଜ୍ ନ ହେଲେ, ଯେମିତି ପୁରା ହାତ, ଗୋଡ଼, ଦେହ ଢାଙ୍କିବା, full sleeve shirt, full pant, shoes, socks, gloves, head cover, glass ବା ଫେସ୍ ସିଲ୍ଡ ଓ ତା ସହ ମାସ୍କ ଯଦି ଆପଣ ପିନ୍ଧିଲେ, ଆପଣ ବଗିଚା କାମ କରନ୍ତୁ, ରିଅଲ୍ ଇଷ୍ଟେଟ୍ କାମ କରନ୍ତୁ, ଘର ତିଆରି କାମ କରନ୍ତୁ ବା ଏଇସବୁ ପରିବେଶରେ ଯଦି ଏକ୍ସପୋଜ୍ ହେଲେ, ତାହେଲେ ଆପଣଙ୍କୁ ବ୍ଲାକ୍ ଫଙ୍ଗସ୍ ହେବାର ସମ୍ଭାବନା କମ୍ ଥିବ। ଯେହେତୁ ଗାଁରେ ଏସବୁ ଚାଷ କାମ ଓ ଘର କାମ ବେଳେ ସତର୍କତା ବିଶେଷ ଅବଲମ୍ବନ କରାଯାଏନି, ଏପରିକି ଲୋକ ଜୋତା ନ ପିନ୍ଧି ମଧ୍ୟ କ୍ଷେତକୁ, ବିଲକୁ ଯିବାର ନଜିର ଅଛି, ସେଠି ଗାଁ ଲୋକଙ୍କ ପାଇଁ ରିସ୍କ ଥାଏ। ତ ଏହା ଆମେ ମନେ ରଖିବା ଦରକାର ଯେ ପ୍ରପରଲି ଆମେ ଡ୍ରେସ୍, ସୁଜ୍, ମାସ୍କ କଭର୍ ହେଇଗଲେ, ଯଦି ବି ଆମର ଦେହରେ ରିସ୍କ ଫ୍ୟାକ୍ଟର ଥିବ, ତାହେଲେ ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ୍ର ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା।
ଏଇଠି ଗୋଟେ କଥା ସାର୍ ଆପଣଙ୍କୁ କହିବି ଯେ ଆପଣ ଜାଣିଛନ୍ତି, ଆମର ଗ୍ରାମାଞ୍ଚଳର ଲୋକମାନେ ଅଧିକାଂଶ ଦରିଦ୍ର ଲୋକ ଅଛନ୍ତି, ଯେଉଁମାନଙ୍କ ପକ୍ଷରେ ଏଇସବୁ ଯେତେ ଗୁଡ଼ିଏ ଆପଣ ଏ ପୋଷାକ ପତ୍ର କଥା କହିଲେ, ସବୁଗୁଡ଼ିକ ହୁଏତ ତାଙ୍କୁ ମିଳିବା କଷ୍ଟକର ହେଇପାରେ। ସେମାନେ ସେଥିପାଇଁ ପଇସା ଖର୍ଚ୍ଚ କରିପାରନ୍ତି ନ କରିପାରନ୍ତି ବା ଗାଁ ଗହଳିରେ ଏଗୁଡ଼ା ସବୁ ମିଳି ବି ନପାରେ। ତେବେ ଅତି କମ୍ରେ କେତୋଟି କ'ଣ କ'ଣ ଜିନିଷ ସେମାନେ ବ୍ୟବହାର କରିବା ଦରକାର, ଯେଉଁଥିରେ କି ଆମେ ଅନ୍ତତଃ ନିଜକୁ ସୁରକ୍ଷିତ ରଖିପାରିବା?
ଅତି କମ୍ରେ ଦୁଇଟି ଜିନିଷ ଦରକାର। ପ୍ରଥମେ ହେଲା ମାସ୍କ, କାହିଁକିନା ଏଇ ସ୍ପୋର୍ ଆମର ନାକ ବା ପାଟି ପଟେ ଶରୀରରେ ପ୍ରବେଶ କରିପାରିବା କଥା ନୁହେଁ। ତ ନାକ ଓ ପାଟିକୁ ଢାଙ୍କିବା ପ୍ରଥମ ଆବଶ୍ୟକତା। ଦ୍ୱିତୀୟ ଆବଶ୍ୟକତା ହେଲା ଗ୍ଲୋଭ୍ସ। ଗ୍ଲୋଭ୍ସ ଦ୍ୱାରା ଆମେ ହାତକୁ ଯଦି କଭର୍ କରିଦେଲେ, ତାହେଲେ ଆମର ହାତର କଣ୍ଟାମିନେସନ୍ ଓ ହାତରୁ ଅନ୍ୟ ଦେହର ପାର୍ଟ ବା ମୁହଁକୁ କଣ୍ଟାମିନେସନ୍ ଆମେ ରୋକିଦେଇପାରିବା। ଅନ୍ତତଃ ପକ୍ଷେ ଯଦି ଦୁଇଟି ହୁଏ ମଧ୍ୟ ଆମର ଅଧିକାଂଶ ଇନଫେକ୍ସନ୍ ଆମେ କଣ୍ଟ୍ରୋଲ କରିଦେଇପାରିବା।